ନୁଙ୍ଗି ଫିଟେଇ ସେଇଥିରେ ଏମିତି କଣେଇକି ଦେଇଦେଲେ ସେ ଚୁନା ଫୁନା ପଡି।
ଭିତରେ ଅନ୍ତବସ୍ତ୍ର ପିନ୍ଧିଛ ତ?
ହଁ, ମୁଁ ପିନ୍ଧିଛି, ବ୍ୟସ୍ତ ହନା।
ଏ ଜେଜ, ଏ ସତ ପାଣି କମିଛି, ଏଇଠି ଧରିବ କି?
ଆବେ ପବନା, ସତରେ ଏବେ ପାଣି ଶୁଖି ଯାଇଛି। ହଁ, ଦିଟା ଚୁନା ମାଛ ଧଇଲେ ହୁଅନ୍ତା, କଙ୍କଡ଼ା ଫଙ୍କଡ଼ା ଯାହା ପଡ଼ିବ ତାକୁ ଧରିକି ଖାଇଲେ ହୁଅନ୍ତା ଏବେ।
ହେଲେ ପଶିବା କୋଉଠି?
ପଶିବା, ଆଇଲୁ ଏକର ଦେଖିବା, ଆଇଲୁ। ଚାଲେ ଚାଲେ ପୁଅ।
ପଶିବା।
ପବନା।
ଧର।
ଧର ଧର ଧର, ଗାମୁଛା ଧର, ତଳକୁ ଓଲା ଓଲା।
ଛାଡ଼ିବ ନା?
ନାଇଁ, ମୁଁ ଜମା ଛାଡ଼ିବିନି। ଓଲା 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 ଓଲା। ହଇ ଶୁଣୁ, ଜମା ଚିନ୍ତା କର ନା।
ଚାଲ ତ ଆନେ।
ଏବେ ଜାଲ କଣ ହବ? ମୁଁ ବା ନୁଙ୍ଗି ଧରିଛି। ହଇ ନୁଙ୍ଗି ଫିଟେଇ ସେଇଥିରେ ଏମିତି କଣେଇକି ଦେଇଦେଲେ ସେ ଚୁନା ଫୁନା ପଡି।
ଭିତରେ ଅନ୍ତବସ୍ତ୍ର ପିନ୍ଧିଛ ତ?
ହଁ, ମୁଁ ପିନ୍ଧିଛି, ବ୍ୟସ୍ତ ହନା। ହଁ, ଖସ ଖସ ଖସ।
ଓଇ।
ଖସ।
କାଇଁ ବେ ସେଟା ପାଣି ଗୋଡ ହାତ ପାଇବନି, କାଇଁ ତା ଭିତରେ ଦାଦା ତାକୁ ପୁରଉଛ? ମାରିବ ନାତିଟାକୁ, କାଇଁ ପୁରଉଛ ତାକୁ?
କଣ ମାରିବ? ଆବେ ଆମେ ବା ଆଇଛୁ ମାଛ ଧରିବୁ।
ମୁଁ ଲଜ୍ଜା ସରମ ନାହିଁ। ଏଟା କାର୍ତ୍ତିକ ମାସ ଚାଲିଛି, ଆଡେ ପୁଣି ପଞ୍ଚୁକ ଗାଁରେ ସପ୍ତାହ ହଉଛି, ତମ ପେଟ ପଡିଗଲାଣି ଆଇଁଷ ଖାଇବାକୁ। ତମର ବନ୍ଦ ଘରେ ନାହିଁ ନାଇଁ?
ଇରେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ।
ଏ ଟୋକା, ଯା ବେ ଘରକୁ।
କଣ କରୁଛି?
ଶଳା ବୋପାଟା ଯେମିତିଆ, ଏ ଛୁଆଟା ବି ଜନ୍ମ ହେଇଛି ସେମିତିଆ। ଶଳା ବଗ ଛାଡି ଦେଇଛି, ଆଇଁଷ ପଞ୍ଚୁକରେ ଖାଉନି, ତମେ ଏମିତି।
ହଁ, ବଗ ତମେ ଦେଖିଥିଲ ତମ ଘରେ ଯାଇକି।
ଏ ଦେଖୁନୁ କେମିତି କଥା କହୁଛି, ବଗ ଆଇଁଷ ଛାଡ଼ି ଦେଇଛି। ଏ କାର୍ତ୍ତିକ ମାସରେ ମାଛ ମାନଙ୍କୁ ରୋଗ ହେଇଥାଏ, ବଗ ସେଇ ସକାଶେ ଆଇଁଷ ଖାଏ ନା। କହୁଛି ବଗ ଆଇଁଷ ଛାଡ଼ି ଇଏ ନହେଲେ ଇଏ ଆଉ କେତେ ଦିନ ପରେ ପ୍ରବଚନ ଦବ ଇଏ। ଗୋଟେ କୋଉ ବହିରେ ଶୁଣି ଦେଇଛି ଆଉ ପଢି ଦେଇଛି ଗୋଟେ, ଆଉ ନହେଲେ କାହାଠାରୁ ଶୁଣି ଦେଇଥିବ ଆଉ।
ଆରେ ଏଟା ଦାଦା, ସିଏ ପଡିବ ସେଠି, ଛୁଆଟା ପଡିଯିବ ସେଠି, ପକାତ କାତ ପାଣି।
ଇରେ ବଡ ଆଶ୍ଚର୍ଯ୍ୟ କଥା, ଅକାତ ପାଣି ହେଲେ ମୁଁ ପହଁରିକି ଉଠେଇବି, ତୋର ଅସୁବିଧା କଣ ହେଇଯାଉଛି?
ଶଳା ମର ଦିଟାଙ୍କ ତମକୁ।
ହଁ।
ଯେତେ
ତୁ ଯା ବେ ଓହ୍ଲେଇଲୁ, ଓଲା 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 ଓଲା।
ଫିଟିକିରି ଫିଟିକିରି।
ହଁ, ଏବେ ହେ କେଡେ କେଡେ କାଳୁଆ କଙ୍କଡା ବେ, ଆବେ ସେ ପଥର ଦିହରେ ସବୁ ହେଇ ନାଗିଛି।
ମରିବେ ଆଇଁଷ ନ ଖାଇଲେ ଆଉ।